ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବାରବାଟୀ ଟି୨୦ ମ୍ୟାଚ୍ ପାଇଁ ଆରମ୍ଭ ହେଲା କାଉଣ୍ଟରରେ ଟିକେଟ ବିକ୍ରି। ସକାଳ 9ଟାରୁ ଆରମ୍ଭ ହୋଇଛି ଟିକେଟ ବିକ୍ରି। ଏଥିପାଇଁ ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର ଖୋଲାଯାଇଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ବି ସ୍ୱତନ୍ତ୍ର ଭାବେ 2ଟି କାଉଣ୍ଟର ରହିଛି। ମୋଟ 12,000 ଟିକେଟ କାଉଣ୍ଟରରେ ବିକ୍ରି ହେବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଏତେ କ୍ରେଜ୍ ଯେ କାଉଣ୍ଟର ଆଗରେ ଭିଡ଼ ଆରମ୍ଭ ହେଲାଣି ଗତକାଲି ରାତିରୁ। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବାରବାଟୀ ଟି୨୦ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ବୈଠକରେ ମକ୍ ଡ୍ରିଲ୍ ବି କରାଯାଇଛି। ଖେଳାଳିଙ୍କ ଆସିବା, ରହିବା, ଷ୍ଟାଡିୟମରେ ଅଭ୍ୟାସ ଏବଂ ମ୍ୟାଚ୍ ଖେଳିବା ଯିବା ଯାଏ ସବୁ ଯେମିତି ଶାନ୍ତି ଶୃଙ୍ଖଳାର ସହ ସରିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନବେଶ ମହାନ୍ତି ଲଗାତାର ଆମକୁ ବାରବାଟୀ ପରିସରରୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଠିକ 9ଟା ବାଜି ସାରିଲାଣି ଏବଂ କାଉଣ୍ଟର କଥା ଯଦି କହିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଣ୍ଟାରେ 9ଟା ବାଜି ସାରିଛି। ଦୀର୍ଘ ସମୟର ଅପେକ୍ଷା, ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି ଏବଂ ଟିକେଟ କାଉଣ୍ଟରର ସିଧା ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି କ୍ୟାମେରା ପର୍ସନ ଆଶିଷକୁ। ଅଳ୍ପ କିଛି ସମୟ ପରେ ଟିକେଟ କାଉଣ୍ଟର ଖୋଲିବ ଏବଂ ଟିକେଟ ନେବା ପାଇଁ କି ଯୋଉ ବ୍ୟାକୁଳତା ରହିଛି କ୍ରିକେଟ ପ୍ରେମୀମାନଙ୍କର, ସେଇ ବ୍ୟାକୁଳତା ବର୍ତ୍ତମାନ ଟିକେଟ କାଉଣ୍ଟର ଖୋଲିଗଲା। ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ, ଟିକେଟ କାଉଣ୍ଟର ଖୋଲିଲା ଏବଂ ସିଧା ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ପ୍ରଥମ ଟିକେଟ ନେଉଥିବା ଜଣେ ଯୁବତୀ, ଯିଏକି ପ୍ରଥମ ଟିକେଟ ନେବାକୁ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ବାରବାଟୀ ଷ୍ଟାଡିୟମର କାଉଣ୍ଟର ନମ୍ବର 3ରୁ ଏବଂ ଯୋଉ ବ୍ୟାକୁଳତା ଥିଲା ସ୍ୱାତି, ସେ ବ୍ୟାକୁଳତାର ଅନ୍ତ ଘଟିଲା ଏବଂ ଏବେ ଟିକେଟ ବିକ୍ରି ଆରମ୍ଭ ହୋଇସାରିଛି। 12,000 ଟିକେଟ ବିକ୍ରି ହେବ ଏବଂ ସେଥିମଧ୍ୟରୁ କହିବା ଯଦି 9ଟି କାଉଣ୍ଟର କରାଯାଇଛି ଏବଂ 9ଟି କାଉଣ୍ଟରରେ ଏଇ ଟିକେଟ ବିକ୍ରି ହେଉଛି। ଉତ୍ସାହ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଥିଲୁ ଯୋଉ ଉତ୍ସାହ ଥିଲା, ସେ ଉତ୍ସାହ ଏବେ ବହୁତ ଅଧିକା ରହିଛି ଏବଂ ସେ ଉତ୍ସାହ ଭିଡ଼ ଆକାରରେ ହିଁ କହିବା ଯେ ପ୍ରଦର୍ଶିତ ହେଉଛି ଯେ ବାସ୍ତବିକ ଏଇ ଭିଡ଼ରୁ ହିଁ ଜଣେ ଅନୁମାନ କରିପାରିବ ଯେ କେତେ ପରିମାଣର ଉତ୍ସାହ ରହିଛି। ଏବଂ ଟିକେଟ ଖଣ୍ଡେ ପାଇଁ ଲୋକେ ରାତି ଅନିଦ୍ରା ହୋଇଛନ୍ତି। ଗତକାଲି ସନ୍ଧ୍ୟାରୁ ଲୋକମାନେ ଏଟା ଲାଇନ ଲଗେଇ ଛିଡ଼ା ହୋଇଛନ୍ତି। ଏବଂ ଯଦି ପୋଲିସ କଥା କହିବା, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଡିସନାଲ ଡିସିପି ପ୍ରମୋଦ ରଥ ଅଛନ୍ତି, ଆଲୋଚନା କରିବା। ସାର୍, ସୁରକ୍ଷା ବନ୍ଦୋବସ୍ତ କେମିତି କଡ଼ାକଡ଼ି କରାଯାଇଛି ବାରବାଟୀ ଷ୍ଟାଡିୟମ ପରିସରରେ?
ଶୁଣନ୍ତୁ, ଏଥର ବହୁତ ଭଲ ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କୁ ଲାଇନରେ ଆସିବା ପାଇଁ କୁହାଯାଇଛି ଏବଂ ସମସ୍ତେ ନିଜର ଆଇଡି ପ୍ରୁଫ୍ ଦେଖେଇବେ। ଆଇଡି ପ୍ରୁଫ୍ ଦେଖାଗଲା ପରେ ପ୍ରତ୍ୟେକ ଲୋକଙ୍କୁ 2ଟି ଲେଖା ଟିକଟ ଦିଆଯିବ। ବର୍ତ୍ତମାନ ଆମର ଠିକ୍ 9ଟାରେ ଆମର କାଉଣ୍ଟର ଷ୍ଟାର୍ଟ ହେଲା। ବର୍ତ୍ତମାନ ଟିକଟ ଆସ୍ତେ ଆସ୍ତେ ନେବେ ଲୋକ ଆଉ ଡିସ୍ପର୍ସ କରିବେ।
ଭିଡ଼ କେତେ ଦେଖୁଛନ୍ତି?
ଏଥର ଅସମ୍ଭବ ଭିଡ଼ ହେଇଛି। ଯେହେତୁ 2 ବର୍ଷ କିଛି ବର୍ଷ ହେଲା ମ୍ୟାଚ୍ ହେଇନଥିଲା, ତେଣୁ ଅସମ୍ଭବ ଭିଡ଼ ହେଇଛି। ତଥାପି ଆମ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। ଆଜିର ଖେଳ କେମିତି ଶୃଙ୍ଖଳିତ।
କେତେ ସଂଖ୍ୟକ ଭାବୁଛନ୍ତି? 30,000 ଅନୁମାନ କରାଯାଉଛି ଭିଡ଼ ଥିବ ବୋଧହୁଏ।
ହଁ, ପ୍ରାୟ 30,000 ଉପରେ ଲୋକ ହେବେ ଆଜି।
12,000 ଟିକେଟ, 30,000 ଲୋକଙ୍କ ଭିଡ଼, ଯଦି ସରିଗଲା ଟିକେଟ, ତାହେଲେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି ବ୍ୟବସ୍ଥା କରିଛନ୍ତି?
ଶୁଣନ୍ତୁ, ତା ପାଇଁ ବି ଆମେ ବ୍ୟବସ୍ଥା କରୁଛୁ। ଲିମିଟେଡ୍ ଟିକଟ ଅଛି। ଲିମିଟେଡ୍ ଟିକଟରେ ଯୋଉମାନେ ଲାଇନରେ ଆସିବେ, ଶୃଙ୍ଖଳିତ ଭାବରେ ଆସିବେ, ଆଇଡି ପ୍ରୁଫ୍ ଦେଖାଇବେ, ସେମାନଙ୍କୁ ହିଁ କେବଳ ଟିକଟ ଦିଆଯିବ।
ଧନ୍ୟବାଦ। ଶୁଣୁଥିଲେ ଆଡିସନାଲ ଡିସିପି ପ୍ରମୋଦ ରଥଙ୍କ ପ୍ରତିକ୍ରିୟା। ଯଦି ଆମେ ଭିଡ଼ କଥା କହିବା, ଭିଡ଼ ଧୀରେ ଧୀରେ ବଢୁଛି ଏବଂ ଟିକେଟ କିଣିଥିବା ବ୍ୟକ୍ତିଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଜଣେ ଯୁବତୀ ଯିଏକି ଟିକେଟ କାଉଣ୍ଟରରେ ଦୀର୍ଘ ସମୟ ଧରି ଥିଲେ, ସେ ଏବେ ପ୍ରଥମ ଟିକେଟ ନେବାକୁ ଯାଉଛନ୍ତି। ବାରବାଟୀ ଷ୍ଟାଡିୟମର 3 ନମ୍ବର କାଉଣ୍ଟରର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ସ୍ୱାତି। ଏବଂ ଯୋଉ କଥା ଆଡିସନାଲ ଡିସିପି ପ୍ରମୋଦ ରଥ କହୁଥିଲେ, 30,000ରୁ ଉର୍ଦ୍ଧ୍ୱ ଭିଡ଼ ରହିଛି। ଏଭଳି କ୍ରେଜ୍ ବାରବାଟୀ ଷ୍ଟାଡିୟମରେ ଆଜି ପର୍ଯ୍ୟନ୍ତ ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ, ଏଭଳି ଭିଡ଼ ଦେଖିବାକୁ ମିଳିନଥିଲା, କାରଣ ଏଭଳି କ୍ରେଜ୍ ବି ଦେଖିବାକୁ ମିଳିନଥିଲା। ଏଇଠୁ ଚିନ୍ତା କରନ୍ତୁ ଯେ ଖେଳ କିଭଳି ଭାବରେ ହେବ ବା ଖେଳ ଦେଖିବାକୁ କେତେ ଉତ୍ସାହିତ ଥିବେ ଦର୍ଶକ ଏବଂ କ୍ରିକେଟ ପ୍ରେମୀ। ଆଉ ଗୋଟେ କଥା ହେଉଛି ଯେ ସିନିୟର ପ୍ଲେୟାର ମାନଙ୍କ ଅନୁପସ୍ଥିତିରେ ଏଇଭଳି ଚିତ୍ର ରହିଛି। ଯଦି ସିନିୟର ପ୍ଲେୟାର ମାନେ ପାର୍ଟିସିପେଟ କରୁଥାନ୍ତେ ବା ସେମାନେ ଖେଳୁଥାନ୍ତେ, ତେବେ ଯୋଉ ଉତ୍ସାହ ରହିଛି, ଉତ୍ସାହ କେତେ ପରିମାଣ ଥାନ୍ତା। ଯାହା ଓସିଏ ପକ୍ଷରୁ ବ୍ୟବସ୍ଥା ହୋଇଛି, ପ୍ରତି ବ୍ୟକ୍ତିକୁ 2ଟି ଟିକେଟ ଲେଖାଏଁ ମିଳୁଛି। ଏବଂ ପ୍ରତିକ୍ରିୟା ନେବା ଜଣେ ଯୁବତୀ, ଆପଣ କେତେ ସମୟ ଧରି ଛିଡ଼ା ହେଲା ପରେ?
କାଲି 10ଟାରେ ସାର୍, କାଲି 9ଟା ରାତିରୁ ଛିଡ଼ା ହେଇ ଏବେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ବହୁତ।
କ୍ରିକେଟରକୁ ମଧ୍ୟ ଦେଖିବାକୁ ଯିବି। ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି।
କୋଉ ଫେଭରେଟ କ୍ରିକେଟର ଆପଣଙ୍କର ଅଛି ଯାହାକୁ ଦେଖିବାକୁ ଆପଣ ଏତେ ବ୍ୟାକୁଳ ଅଛନ୍ତି?
ଶ୍ରେୟସ ଆୟର, ଶ୍ରେୟସ ଆୟର।
ଓକେ, ଶ୍ରେୟସ ଆୟରକୁ ଦେଖିବା ପାଇଁ, ଶ୍ରେୟସ ଆୟରକୁ ଦେଖିବା ପାଇଁ କି ଟିକେଟ ଜଣେ ଯୁବତୀ କିଣିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଯେତିକି ପରିଶ୍ରମ ସେ କରିଛନ୍ତି, ସେ ପରିଶ୍ରମର ଫଳ ସେ
ସବୁ ପରିଶ୍ରମର ଅନ୍ତ ଘଟିଛି ଓ ଯେତେ ଝାଳ ବୁହା ପରିଶ୍ରମର ସବୁ ଅନ୍ତ ଘଟିଛି। ମୁଁ ପ୍ରଥମ ଟିକେଟ ପାଇଛି, ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ।
ନିଜେ ଦେଖିବେ ନା ଭାଇଙ୍କ ପାଇଁ ନା ଆଉ କାହାର ପାଇଁ?
ସାର୍, ଗୋଟେ ଟିକେଟ ମୋ ପାଇଁ, ଗୋଟେ ଟିକେଟ ମୋ ସାନ ଭାଇ ପାଇଁ।
ଓକେ, ଧନ୍ୟବାଦ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଜଣେ ଯୁବତୀ ଯିଏକି ପ୍ରଥମ ଟିକେଟ ପାଇଲେ ଏବଂ ସେ ଟିକେଟ ପାଇକି ଯୋଉ ଖୁସି ବ୍ୟକ୍ତ କରୁଛନ୍ତି, ବାସ୍ତବିକ ସେ ଖୁସି ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଏକ୍ସାଇଟେଡ ଅଛନ୍ତି ସମ୍ପୃକ୍ତ ଯୁବତୀ। କେବଳ ଜଣେ ବ୍ୟକ୍ତି ନୁହନ୍ତି, ଟିକେଟର ଯୋଉ ରହିଛି କ୍ରେଜ, ସେ କ୍ରେଜ ବହୁତ ଲୋକଙ୍କ ଭିତରେ ରହିଛି। ଟିକେ ପୁରୁଷ ଲାଇନ ଆଡ଼େ ଯିବା। ଯୋଉ ରହିଛି ପୁରୁଷମାନଙ୍କର ଲାଇନ, ସେଠି ମଧ୍ୟ ଟିକେଟ କିଣିକି ଲୋକ ବାହାରକୁ ବାହାରିବା ଆରମ୍ଭ କଲେଣି। ଅବଶ୍ୟ ପୁରୁଷ ଲାଇନରେ ଭିଡ଼ ଟିକେ ଅଧିକା ରହିଛି ମହିଳା କ୍ୟୁ ଅପେକ୍ଷା। ଆପଣ ଦେଖିପାରୁଥିବେ ଦୂରରୁ ଆଧାର କାର୍ଡ ଏବଂ ଟିକେଟ ସହିତ ଲୋକେ ବାହାରୁଛନ୍ତି, କ୍ରିକେଟ ପାଇଁ ବାହାରୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ କେବଳ ଭିଡ଼ ହିଁ ଭିଡ଼। ଆପଣ ଏବେଠୁ ଇଣ୍ଡିଆ ଇଣ୍ଡିଆ ଚିୟର କରୁଛନ୍ତି। ଆପଣଙ୍କର ଫେଭରେଟ କ୍ରିକେଟ ପ୍ଲେୟାର କିଏ ଯାହାକୁ ଦେଖିବା ଆପଣ ଚାହୁଁଛନ୍ତି?
ସାର୍, ବହୁତ ଖୁସି ଦେଖିବାକୁ। ସାର୍, ହାର୍ଦ୍ଦିକ ପାଣ୍ଡ୍ୟା ଆସିବ ସାର୍, ବହୁତ ଖୁସି।
ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ବାରବାଟୀ ଷ୍ଟାଡିୟମରୁ କଣ ଆଶା ରଖିଛନ୍ତି? ସେଞ୍ଚୁରୀ ଗୋଟେ ହବ?
ହଁ ସାର୍।
ଆଉ କାହା ଖେଳ ଦେଖିବା ପାଇଁ ବେଶୀ ଏକ୍ସାଇଟମେଣ୍ଟ ଅଛି ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିଦେଲେ?
ସାର୍, ଦିନେଶ କାର୍ତ୍ତିକ।
ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯଦି ଉମରାନ ମଲ୍ଲିକଙ୍କ କଥା କହିବା, ହାତ ଗଣତି କିଛି ପ୍ଲେୟାର ଅଛନ୍ତି ଯେଉଁମାନଙ୍କୁ ଦେଖିବା ପାଇଁ କି ଏତେ ବ୍ୟାକୁଳତା ରହିଛି। ଆମେ ଯଦି ପୁଣି ଥରେ ଭିଡ଼ ଦେଖିବାକୁ ଚାହିଁବୁ, ଟିକେଟ ନମ୍ବର ଯୋଉ କାଉଣ୍ଟର ନମ୍ବର 3ର ଆମେ ଦେଖେଇଲୁ, ଟିକେ କାଉଣ୍ଟର ନମ୍ବର 2 ଆଡ଼େ ଯିବା। ଭିନ୍ନକ୍ଷମ ମାନେ ମଧ୍ୟ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି। ଆପଣ ଭାଇନା, ଆମେ ଦେଖିଲୁଣି ବହୁତ ସମୟ ହେଲା ଛିଡ଼ା ହେଲେଣି, ଏତେ ବ୍ୟାକୁଳତା କୋଉ ପ୍ଲେୟାର ପାଇଁ ଆପଣଙ୍କର ଅଛି ଯାହା ପାଇଁ କି ଆପଣ ଏତେ ସମୟ ଧରି ଛିଡ଼ା ହେଲେଣି ଏବଂ କ୍ୟୁରେ ଅଛନ୍ତି ହ୍ୱିଲ୍ ଚେୟାରରେ ମଧ୍ୟ?
ଏ ମ୍ୟାଚଟା ଦେଖିବା ପାଇଁ ଟିକେ ବହୁତ ମନ ଇଏ ହେଲା, ସେଥିପାଇଁ ଆଉ ବହୁତ ସମୟ ହେଲା ଠିଆ ହେଇକି।
କୋଉଠୁ ଆପଣ ଆସିଥିଲେ?
ମୁଁ ସିଡିଏରୁ ଆସିଛି।
ଧନ୍ୟବାଦ। ସିଡିଏରୁ ଆସିଥିଲେ ଏବଂ ହ୍ୱିଲ୍ ଚେୟାରରେ ଅଛନ୍ତି, ତଥାପି ଖେଳର ଯୋଉ ମଜା ରହିଛି, କ୍ରିକେଟର ଯୋଉ ମଜା ରହିଛି। ଆଉ ଜଣେ ବ୍ୟକ୍ତି ଯିଏକି ପୁରୁଷ ଲାଇନରେ ଛିଡ଼ା ହେଇଥିଲେ, ଟିକେଟ ପାଇଛନ୍ତି। ଭାଇନା, କେତେ ସମୟ ଧରି ଥିଲେ, ଟିକେଟ ପାଇଲା ପରେ ଫିଲିଙ୍ଗସ୍ କେମିତି କଣ ଅଛି?
ବହୁତ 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 ଖୁସି ସାର୍।
ଆଚ୍ଛା, କେତେ ସମୟ ଧରି ଲାଇନ ଛିଡ଼ା ହେଇଥିଲେ?
ସାର୍, 11ଟା ବେଳକୁ ଠିଆ ହେଇଥିଲୁ, ସକାଳ ସନ୍ଧ୍ୟା 6ଟା ବେଳକୁ ଆସିଥିଲୁ, ସନ୍ଧ୍ୟା 6ଟାରୁ ସକାଳ ପର୍ଯ୍ୟନ୍ତ ଠିଆ ହେଇଥିଲୁ।
ଫେଭରେଟ ପ୍ଲେୟାର କିଏ ଅଛି ନା ଟିମ୍ ଇଣ୍ଡିଆକୁ ଚିୟର କରି ଆପଣ ଆସିବେ?
ସାର୍, ଟିମ୍ ଇଣ୍ଡିଆକୁ ଚିଲ୍ କରିବା।
ଟିକେ ଆପଣ ଦର୍ଶକମାନଙ୍କୁ ଟିକେ ଦେଖିବାକୁ ଅନୁରୋଧ କରୁଛି। ଆପଣ ଦେଖନ୍ତୁ, ଘରେ ବସିଥିବା ଦର୍ଶକମାନଙ୍କୁ ଆମେ ନ୍ୟୁଜ୍ 18 ଜରିଆରେ ପୁରୁଷ ଲାଇନରେ ଥିବା ପ୍ରଥମ ଟିକେଟ ଧାରୀ ସେ ତାଙ୍କ ଟିକେଟ ପ୍ରଦର୍ଶନ କରୁଛନ୍ତି। ରାତିରୁ ଲାଇନରେ ଥିଲେ। ତେଣୁ ଇଏ ହେଉଛି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ଟି୨୦ ମ୍ୟାଚ୍ର କ୍ରେଜ୍ ଏବଂ ଏ କ୍ରେଜ୍ ଭିଡ଼ ହିଁ ଏ କ୍ରେଜ୍କୁ ବୟାନ କରୁଛି ବାସ୍ତବିକ କେତେ ସଂଖ୍ୟକ ଭିଡ଼ ରହିଛି ଏବଂ ଏକ୍ସାଇଟମେଣ୍ଟ କେତେ ଲୋକଙ୍କ ଭିତରେ ରହିଛି। ଆମେ ଯଦି ଟିକେ ଟିକେଟ ବ୍ୟତୀତ ଯଦି ଆମେ ସ୍ୱାତି ପ୍ରିପାରେସନ କଥା କହିବା, ବ୍ୟାପକ ବନ୍ଦୋବସ୍ତ ଓସିଏ ପକ୍ଷରୁ ହୋଇଛି। ପରବର୍ତ୍ତୀ ସମୟରେ ଆମେ ନିହାତି ଭାବେ ଆଉଟଫିଲ୍ଡ କେମିତି ରହିଛି ଏବଂ ମ୍ୟାଚ୍ର ପ୍ରସ୍ତୁତି ସେ ବାବଦରେ ମଧ୍ୟ ଦେଖେଇବୁ। ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବେ ନୂଆ ରୂପ ଦିଆଯାଇଛି ଏବଂ ସେ ନୂଆ ରୂପ ହିଁ କହିବା ଯେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନ୍ୟତମ ଗୋଟେ ଉପାଦାନ ପାଲଟିଛି। କାରଣ ଯଦି ଆପଣ ଏଣ୍ଟ୍ରି କରିବେ, ଯେଉଁ ମେନ୍ ଗେଟ୍ ରହିଛି ବାରବାଟୀ ଷ୍ଟାଡିୟମର, ତାକୁ ତାର ନବକଳେବର ହୋଇଛି। ଏହା ସହିତ କ୍ଲକ୍ ଟାୱାର ମଧ୍ୟ ସୁନ୍ଦର ଭାବେ ନୂଆ କରିକି ପୁଣି ଥରେ କରାଯାଇଛି। ବିଭିନ୍ନ ଯେଉଁ ଷ୍ଟାଣ୍ଡ ରହିଥିଲା, ଷ୍ଟାଣ୍ଡକୁ ନମ୍ବରିଂ କାର୍ଯ୍ୟ ଶେଷ ହୋଇଛି ଏବଂ ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମର ପରିଚୟ ଯେଉଁ ରହିଛି ଅଲିମ୍ପିକ ଆସୋସିଏସନର ଗେଟ୍, ସେଠି ବାରବାଟୀ ଷ୍ଟାଡିୟମର ନାଁ ମଧ୍ୟ ଉଲ୍ଲେଖ ରହିଛି। ଭିଡ଼ ଆପଣ ଯେ ପର୍ଯ୍ୟନ୍ତ ଆଖି ପାଉଥିବ ସେ ପର୍ଯ୍ୟନ୍ତ ଭିଡ଼ ହିଁ ଭିଡ଼ ଏବଂ ଯେତିକି ସଂଖ୍ୟକ ପୁରୁଷ ପ୍ରଶଂସକ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ମହିଳା କ୍ରିକେଟ ପ୍ରେମୀମାନଙ୍କର ସଂଖ୍ୟା ମଧ୍ୟ ସେତିକି ଅଧିକା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ଛୁଟି ଆସିଛନ୍ତି ଟିକେଟ ଖଣ୍ଡେ ପାଇଁ। ଜଣେ ମହିଳା ଅଛନ୍ତି, ଆଲୋଚନା କରିବା ବାସ୍ତବିକ ସେ କେତେ ସମୟ ଧରି ଲାଇନରେ ଅଛନ୍ତି ଏବଂ ଟିକେଟ ଖଣ୍ଡେ ପାଇଁ କେତେ ସମୟ ଅପେକ୍ଷା କଲେଣି। ମ୍ୟାଡ଼ାମ, ଆପଣ ଦୀର୍ଘ ସମୟ ଦେଖୁଛୁ ସକାଳ ଆସି ଛିଡ଼ା ହେଇଛନ୍ତି, ଟିକେଟ କାହା ପାଇଁ ନେବେ? ନିଜ ପାଇଁ ନେବେ ନା ସ୍ୱାମୀଙ୍କ ପାଇଁ ନା ପୁଅ ପାଇଁ ନା ଭାଇ, କାହା ପାଇଁ କି?
ସ୍ୱାମୀ ତ ପୋଲିସରେ ଅଛନ୍ତି, ସେ ତ ଭିତରେ ଡ୍ୟୁଟି କରିବେ। ମୋ ପାଇଁ, ମୋ ଝିଅ ପାଇଁ, ମୋ ପୁଅ ପାଇଁ।
ଆଚ୍ଛା, କେତେ ଜଣ? ତିନି ଜଣ ଆସିବେ ଟିକେଟ ଦେଖିବା ପାଇଁ?
କେତେ ଜଣ ଆସିବେ ଟିକେଟ ଦେଖିବାକୁ? ଖେଳ ଦେଖିବାକୁ 3 ଜଣ ଆସିବେ।
ତିନି ଜଣ, ତିନି ଜଣ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ଦେଖିବା ପାଇଁ?
ମୁଁ ତ ରାତି 3ଟାରୁ ଆସିକି ଲାଇନ୍ କଲିଣି, ମୋ ପାଦ ବି ଫୁଲି ସାରିଲାଣି।
ଓକେ,
ଆସିକି ଠିଆ ହେଇଛୁ, ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଆଉ।
ଶୁଣୁଥିଲେ ପ୍ରତିକ୍ରିୟା। ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଭୋରୁ ଛିଡ଼ା ହୋଇଛନ୍ତି ଏବଂ ଏ ଲାଇନ୍ ସମୟ ଯେମିତି ବଢୁଛି, ଲାଇନ୍ ମଧ୍ୟ ସେତିକି ମାତ୍ରାରେ ବଢୁଛି ଏବଂ ଭିଡ଼ ଯଦି କହିବା ଦର୍ଶକଙ୍କ ଭିତରେ ଯେଉଁ ଭିଡ଼ ରହିଛି, ଯେଉଁ ରହିଛି ମ୍ୟାଚ୍ ଦେଖିବା ପାଇଁ ବ୍ୟାକୁଳତା, ସେ ବ୍ୟାକୁଳତା ଏ ଭିଡ଼ରୁ ହିଁ ପରିପ୍ରକାଶ ହୋଇଛି। 2 ନମ୍ବର କାଉଣ୍ଟରର ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, ଯୋଉଠିକି କଣ୍ଟେନର ରହିଛି ଏବଂ କଣ୍ଟେନରରେ 5ଟି କରାଯାଇଛି କାଉଣ୍ଟର ଏବଂ ସେ 5ଟି କାଉଣ୍ଟରରେ ଟିକେଟ ବିକ୍ରି କରାଯାଉଛି। ବ୍ୟାରିକେଡିଂ ବ୍ୟବସ୍ଥା ହୋଇଛି, ଯେମିତି ଆଡିସନାଲ ଡିସିପି ସୂଚନା ଦେଉଥିଲେ। 30,000 ଲୋକ ପାଖାପାଖି ଅଛନ୍ତି, ଟିକେଟ ପାଖାପାଖି 12,000 ଆସିଛି ବିକ୍ରି ପାଇଁ ଏବଂ ଯେ ପର୍ଯ୍ୟନ୍ତ ଟିକେଟ ଶେଷ ଟିକେଟ ଅଛି ତାହା ବିକ୍ରି କରାଯିବ। ଏମିତି ତ 2 ଦିନର ମହଲତ ଅଛି, ଅର୍ଥାତ୍ 2 ଦିନ ଧରି ଟିକେଟ ବିକ୍ରି କରାଯିବ। କିନ୍ତୁ ଯାହା ସ୍ଥିତି ରହିଛି ସ୍ୱାତି, 11ଟା ପାଖାପାଖି 11ଟାରୁ 12ଟା ଭିତରେ ଅନୁମାନ କରାଯାଉ ନାହିଁ ଯେ 12,000 ଟିକେଟ ଥିବ, ସେ ସମସ୍ତ ଟିକେଟ ସେଲ୍ ଆଉଟ୍ ହୋଇଯିବ ବୋଲି ଯାହା ଅନୁମାନ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ନଭେଶ, ଏବଂ 30,000 ପାଖାପାଖି ଲୋକ, 12,000 ଟିକେଟ ଯଦି ଆମେ କାଲକୁଲେଟ କରୁଛେ ଜଣକା ଦୁଇ ଦୁଇଟା ଟିକେଟ ହିସାବରେ ବହୁତ ଶୀଘ୍ର ଟିକେଟ ସରିଯିବ ଏବଂ ଅଧିକାଂଶ କ୍ରିକେଟ ପ୍ରେମୀ ନିରାଶ ହେବେ ମଧ୍ୟ ଟିକେଟ ନ ପାଇ। ତେବେ ଯେତିକି ଟିକେଟ ଅଛି ଆଭେଲେବଲ ସେଇ ଅନୁସାରେ ହିଁ ଟିକେଟ ବିକ୍ରି ହେବ। ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନର ସମସ୍ତ ତମାମ ପ୍ରତିକ୍ରିୟା ପାଇଁ ଏବଂ ସୂଚନା ପାଇଁ। ଏପଟେ ଆସନ୍ତାକାଲି ଉଭୟ ଟିମ୍ ପହଞ୍ଚିଯିବେ ଭୁବନେଶ୍ୱରରେ। ଅପରାହ୍ନ 1 ସମୟରେ ଉଭୟ ଟିମ୍ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଆଜି ପୋଲିସ ପକ୍ଷରୁ ମକଡ୍ରିଲ୍ ବି ହେବ। ବିମାନ ବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବ। ତା ପୂର୍ବରୁ ଭୁବନେଶ୍ୱର ଡିସିପି ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଗୋଟିଏ ପଟେ ବାରବାଟୀରେ ଟିକେଟ ପାଇଁ କ୍ରେଜ୍ ଗତକାଲିଠୁ, ଅନ୍ୟପଟେ ଆସନ୍ତାକାଲି ଯେହେତୁ ଉଭୟ ଟିମ୍ ଆସି ପହଞ୍ଚିବେ ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି, ବିମାନ ବନ୍ଦରଠୁ ଆରମ୍ଭ କରି ହୋଟେଲ ଏପଟେ ଷ୍ଟାଡିୟମ ପର୍ଯ୍ୟନ୍ତ କେମିତି କଣ କରାଯିବ ସେ ନେଇ ମକ୍ ଡ୍ରିଲ୍ କରାଯିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାରବାଟୀରେ ହେବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଯାହା ସମୟ ରହିଛି 1ରୁ 1:30 ସମୟରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ ଟିମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରକୁ ନିଆଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି 21 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆଜି ଯଦି କହିବା ତେବେ ଆଜି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ, ଯାହା ସମୟ ରହିଛି 1ରୁ 2ଟା ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ। ବିମାନ ବନ୍ଦର ଠାରୁ ହୋଟେଲ ଏବଂ ହୋଟେଲ ଠାରୁ ବାରବାଟୀ ପର୍ଯ୍ୟନ୍ତ ଏକ ମକଡ୍ରିଲ୍ କରାଯିବ। ବିଶେଷ କରି ଯେତେବେଳେ ଉଭୟ ଟିମ୍ ହୋଟେଲ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାରବାଟୀ ଅଭ୍ୟାସ ପାଇଁ ଯିବେ ଏବଂ ରବିବାର ଦିନ ମ୍ୟାଚ୍ ହେବ। ଯେତେବେଳେ ଟିମ୍ ଯିବ ସେତେବେଳେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା କିଭଳି ଖେଳାଳିମାନେ ସୁରୁଖୁରୁରେ କଟକରେ ପହଞ୍ଚିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି। ଏଥିପାଇଁ ଆଜି କମିଶନର ପୋଲିସ ପକ୍ଷରୁ ମକଡ୍ରିଲ୍ ହେବ। କିନ୍ତୁ ତା ପୂର୍ବରୁ ଯାହା ସମୟ ରହିଛି 10ଟା ସମୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିମାନ ବନ୍ଦରକୁ ଆସିବେ। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଏଥିପାଇଁ ଯାଞ୍ଚ କରିବେ ଯେହେତୁ ବିମାନ ବନ୍ଦର ପରିସରରେ ସିଆଇଏସ୍ଏଫ୍ ଯବାନ ମୁତୟନ ହେବେ ଏବଂ ବିମାନ ବନ୍ଦର ବାହାରେ କମିଶନର ପୁଲିସର ସୁରକ୍ଷା ଦାୟିତ୍ୱ ରହିବେ। ତେଣୁ କେଉଁଠି କେତେ ପୋଲିସ ଫୋର୍ସ ମୁତୟନ କରାଯିବ, କିଭଳି ବାରିକେଡ୍ କରାଯିବ, ଯେତେବେଳେ ଖେଳାଳିମାନେ ଯିବେ, ଯେଉଁମାନେ ଦର୍ଶକ ଥିବେ ସେମାନେ କିଭଳି ଖେଳାଳିମାନଙ୍କ ବସ୍ ପାଖକୁ ଆସିପାରିବେ ନାହିଁ, ଏସବୁ ଦିଗକୁ ଭିତ୍ତି କରି ଆଜି କମିଶନର ପୋଲିସ ପକ୍ଷରୁ ଏକ ବୈଠକ ଅଛି, ଏକ ମିଟିଂ ଅଛି। ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯିବ। ସୁରକ୍ଷା ବ୍ୟବସ୍ଥା।
ସବୁ କିଛିର ତଦାରଖ କରାଯିବ ଏବଂ ଏ ଭିତରେ ଯାହା ଆପଣ ସୂଚନା ଦେଉଥିଲେ ଡିସିପି ମଧ୍ୟ ପହଞ୍ଚିବେ ଏବଂ ମକ୍ ଡ୍ରିଲ୍ ମଧ୍ୟ କରାଯିବ ପୁରା ବିମାନ ବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ପୁରା ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଦୀପକ।